ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଅବକାଶକାଳୀନ ଗୃହ କାର୍ଯ୍ୟ ଓଡ଼ିଆ ବିଷୟକୁ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଓଡ଼ିଆରେ ତିନୋଟି ବିଭାଗ ଅଛି। ବିଭାଗ 1ରେ ଅଛି ବିକଳ୍ପ ଚୟନ ପ୍ରଶ୍ନ, OMR question ଯେଉଁଟା ଅଛି। ତାପରେ ବିଭାଗ 2ରେ ଅଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି ଏବଂ ବିଭାଗ 3ରେ ପ୍ରକଳ୍ପ କାର୍ଯ୍ୟ ଅଛି। ଆମେ ସବୁ କରିଛୁ, ପ୍ରକଳ୍ପ କାର୍ଯ୍ୟ ମଧ୍ୟ ତୁମେ ପାଇପାରିବ ଏହି ଭିଡ଼ିଓରେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ପାଇପାରିବ। ଦେଖ, ପ୍ରଥମେ ଆମେ ବିଭାଗ 1କୁ ଆରମ୍ଭ କରିବା। ବିକଳ୍ପ ଚୟନ ପ୍ରଶ୍ନ ନମ୍ବର 1, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଏହାର ଉତ୍ତର ଜାଣିଥିବେ ଯେ ଉତ୍ତର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଗ। ତାପରେ ଦେଖ ନମ୍ବର 2, କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ଏଠି କାହାର ବର୍ଣ୍ଣନା କରାଯାଇଛି? ଏଠାରେ ଉତ୍କଳ ଜନନୀଙ୍କର ବର୍ଣ୍ଣନା କରାଯାଇଛି। ଉତ୍ତର ହେଲା ଗ। ନମ୍ବର 3 ଦେଖ, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳଧାରା ଧାରଣ କରିଛନ୍ତି? କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? ଉତ୍ତର ହେବ ଖ, ସ୍ୱଚ୍ଛ ଜଳ। ତାପରେ ଦେଖ ନମ୍ବର 4କୁ ଆମେ ଯିବା। ନମ୍ବର 4ରେ ଅଛି ଦେଖ, ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଡ୍ୟାସ୍ ଥିଲେ। ତାଙ୍କ କୂଳଦେବତାଙ୍କର ନାଁ କ'ଣ? ତାଙ୍କର କୂଳଦେବତାଙ୍କର ନାଁ ହେଲା ଉତ୍ତର ଖ, ଗୋପୀନାଥ। ନମ୍ବର 5, କୃତବର ଶବ୍ଦର ଅର୍ଥ କ'ଣ? ତାର ଉତ୍ତର ହେଲା ଗ, ବିଦ୍ୱାନ। ହେଲା, ବିଦ୍ୱାନଙ୍କୁ କୁହାଯାଏ କୃତବର। ବର୍ତ୍ତମାନ ଆମେ ବିଭାଗ 2କୁ ଯିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ 1 ଅଛି ଦେଖ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍ତର, ଓଡ଼ିଶା ପ୍ରଦେଶରେ ପ୍ରବାହିତ ନଦୀମାନଙ୍କ ଶୀତଳ ପବନରେ ଉତ୍କଳ ଜନନୀ ଉତ୍ଫୁଲ୍ଲିତ ହେଉଅଛି। ହେଉଅଛି ଲେଖିଛି, ହେଉଛନ୍ତି କରିବ। ନମ୍ବର 2 ଦେଖ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ ତରଙ୍ଗାକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ତମର ଯେଉଁ ଅଛି ନୀଳ ଭୂଧର ମାଳା ସାଜେ ତରଙ୍ଗେ, ତରଙ୍ଗ ଆକୃତିରେ ସଜାଇ ହେଇଛନ୍ତି। ନମ୍ବର 3 ଦେଖ, କେଉଁମାନଙ୍କ ପତ୍ରକୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ବହୁ ଯୋଗୀ ଋଷିଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ନମ୍ବର 4 ଦେଖ, ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? 1929 ମସିହାରେ ଲକ୍ଷ୍ମୀକାନ୍ତ ଭଦ୍ରକରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ। ନମ୍ବର 5, ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ଉତ୍ତର, ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି ପ୍ରେମ ଓ କରୁଣ ରସରେ ମାର୍ମିକ। ନମ୍ବର 6 ଦେଖ, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? 1921 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ପ୍ରଶ୍ନ 1 ହେଲା ଯେ ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ଆଲୋଚନା କର। ଠିକ ଅଛି, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ଆଲୋଚନା କର, ବିଚାର କର। ପ୍ରଥମେ କ'ଣ କରିବ? ଲେଖକଙ୍କର ପରିଚୟ ଦେବ ଏବଂ ତାଙ୍କର କିଛି କାବ୍ୟକୃତିର ନାଁ ଦେବ। ଠିକ ଅଛି।
ତାପରେ କବିତାର ପୃଷ୍ଠଭୂମିକୁ ଆସିବ। ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ କବିତାଟିର ପ୍ରତିଟି ପାଦରେ କବିଙ୍କର ଭରି ରହିଛି ଜାତୀୟ ଭାବନା। କବିତାର ପ୍ରାରମ୍ଭରେ କବି ଉତ୍କଳ ଜନନୀଙ୍କର ବନ୍ଦନା କରିବା ସହିତ ସୁଷମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଲମ ମୁନରେ ତୋଳି ଧରିଛନ୍ତି। ସାରା ବିଶ୍ୱରେ ଉତ୍କଳର ସ୍ଥାନ ଯେ ସ୍ୱତନ୍ତ୍ର, ତାହା ଏହି ପଠିତ କବିତାରେ ବେଶ ଅନୁମେୟ କରିହୁଏ। ଛାତ୍ରଛାତ୍ରୀମାନେ ଭିଡ଼ିଓଟିକୁ ପଜ୍ କରିକି ଏହି ଉତ୍ତର ଗୁଡ଼ିକ ଖାତାରେ ଲେଖିବେ। ମୁଁ ଆଉ ସବୁକୁ ପଢ଼ୁନାହିଁ। ଠିକ୍ ଅଛି। ଦେଖ, ଭିଡ଼ିଓଟିକୁ ପଜ୍ କରିବେ ଏବଂ ଉତ୍ତର ଗୁଡ଼ିକୁ ଲେଖିବେ। ତାପରେ ନମ୍ବର 2, ନମ୍ବର 2ରେ ଅଛି ସପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ହେଲା, ୟାକୁ ଲେଖିବେ। ପ୍ରଥମେ କିପରି ସରଳାର୍ଥ ଲେଖାଯାଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଜାଣିଛ। ସଂଶିତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କଳ ମାଟିର କୋଳମଣ୍ଡନ କରି ଉତ୍କଳ ମାତାକୁ ଗର୍ବିତ କରିଥିବା ବୀର ଯୋଦ୍ଧା ତଥା ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କର ଗାଥାକୁ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତାପରେ ଏହାକୁ ଟିକିଏ ବୁଝେଇଦେବ ଯେ ମହାନ କବି ଓ ସୁପୁତ୍ରମାନେ ଉତ୍କଳ ମାତାର ଗୌରବମୟ ଗାଥାକୁ ତାଙ୍କ ଲେଖନୀରେ ସ୍ଥାନ ଦେଇଛନ୍ତି। ଉତ୍କଳ ମାତା ଚିର ବନ୍ଦନୀୟା, ଚିର ପୂଜନୀୟା, ସେ ମମତାମୟୀ, ସେ କଲ୍ୟାଣମୟୀ, ଏହି କଥାକୁ ବିଶ୍ୱ ଦରବାରରେ ପ୍ରତିପାଦନ କରିଛନ୍ତି। ଉତ୍କଳ ଜନନୀଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱର ପ୍ରଚାରିତ। ସେଇଥିପାଇଁ ସେ ଧନ୍ୟା, ପୁଣ୍ୟବତୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ତା କୋଳରେ ଶରଣ ଦେଇଥାଏ। ସେଥିପାଇଁ ସେ ଶରଣଦାତ୍ରୀ ଭାବରେ ମଧ୍ୟ ଚିର ନମସ୍ୟା କବିଙ୍କ ଭାଷାରେ। ଠିକ୍ ଅଛି, ଏସବୁ ଲେଖିଦେବ। ବର୍ତ୍ତମାନ ଆମେ ବିଭାଗ 3କୁ ଯିବା। ବିଭାଗ 3ରେ କ'ଣ ଅଛି ନା, ବିଭାଗ 3ରେ ଅଛି ପ୍ରକଳ୍ପ କାର୍ଯ୍ୟ ଅଛି। ତୁମ ପାଠାଗାରରୁ ମନ ପସନ୍ଦର ଗୋଟିଏ ବହି ନିଅ। ତାକୁ ପଢ଼ିଲା ପରେ ସେ ବିଷୟରେ ନିଜ ଭାଷାରେ 10 ଧାଡ଼ି ଲେଖ। ଠିକ୍ ଅଛି। ତମେ ଯଦି ନିଜେ ଗୋଟିଏ ବହି ନେଉଛ ତ ଠିକ୍ ଅଛି, ନହେଲେ ମୁଁ ନେଇଛି ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ ତପସ୍ୱିନୀ କାବ୍ୟକୁ ନେଇଛି ମୁଁ। ଆଉ ତପସ୍ୱିନୀ କାବ୍ୟର ସାରାଂଶକୁ 10 ଧାଡ଼ିରେ ଲେଖିବା ପାଇଁ ଚେଷ୍ଟା କରିଛି। ପ୍ରଥମ ଧାଡ଼ି ଦେଖ। 1, ତପସ୍ୱିନୀ କାବ୍ୟ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଦ୍ୱାରା 1914 ମସିହାରେ ରଚିତ ଓ ପ୍ରକାଶିତ ହୋଇଥିଲା। ନମ୍ବର 2, ରାମାୟଣର କଥାବସ୍ତୁ ଉପରେ ଆଧାରିତ ଏହି କାବ୍ୟ ପାଠକମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଛି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଜାଣିଥିବ ତପସ୍ୱିନୀ କାବ୍ୟରେ କ'ଣ ଅଛି ବିଷୟବସ୍ତୁ। ମଙ୍ଗଳେ ଅଇଲା ଉଷା ପାଠଟି ମଧ୍ୟ ଦଶମ ଶ୍ରେଣୀରେ ଅଛି ଯେ ଲୋକ ଅପବାଦକୁ ଭୟ କରି ରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କରିଥିଲେ ଏବଂ ତାଙ୍କୁ ନେଇକି ଅରଣ୍ୟରେ ଛାଡ଼ି ଦେଇଥିଲେ ଏବଂ ସୀତା ସେତେବେଳେ ଗର୍ଭବତୀ ଥିଲେ। ସେ ମୁନି ଆଶ୍ରମରେ, ହେଲା, ବାଲ୍ମୀକି ମୁନିଙ୍କର ଆଶ୍ରମରେ ଆଶ୍ରୟ ନେଇଥିଲେ ଆଉ ସେଠାରେ ଲବକୁଶ ଦୁଇ ଜଣ ଜନ୍ମ ମଧ୍ୟ ହେଇଥିଲେ। ଏବଂ ପରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ଆଉ ସେତେବେଳେ ପୁଅମାନଙ୍କୁ ନେଇ ସୀତା ପ୍ରତ୍ୟାବର୍ତ୍ତନ କରିଥିଲେ ଅଯୋଧ୍ୟାକୁ। ସେ କିପରି ଭାବରେ ଆଶ୍ରମରେ ଦିନ କାଟିଥିଲେ, ତାହା ଏହି କାବ୍ୟର ବିଷୟବସ୍ତୁ ଅଟେ। ଦେଖ, ରାମାୟଣର କଥାବସ୍ତୁ ଉପରେ ଆଧାରିତ ଏହି କାବ୍ୟ ପାଠକମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଛି। ନମ୍ବର 3, ଏହି କାବ୍ୟରେ ସର୍ବମୋଟ 11ଟି ସର୍ଗ ବା ଅଧ୍ୟାୟ ଅଛି। 11 ଅଧ୍ୟାୟ ବିଶିଷ୍ଟ ଏହି କାବ୍ୟ। ମୁଁ 4 ଛାଡ଼ି ଦେଇଛି, ହେଲା, ନମ୍ବର କରିନାହିଁ। ଲୋକ ଅପବାଦକୁ ଦୂର କରିବାକୁ ଯାଇ ପ୍ରଜାବତ୍ସଳ ରାମଚନ୍ଦ୍ର ସତୀ ସୀତାଙ୍କୁ ପରିତ୍ୟାଗ କରିଛନ୍ତି। ସୀତା ନିର୍ବାସିତା ହେବା ପରେ ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ଆଶ୍ରୟ ନେଇଛନ୍ତି। ନିର୍ବାସିତା ସୀତାଙ୍କୁ ପ୍ରକୃତି ରାଣୀ ବିଭିନ୍ନ ଢଙ୍ଗରେ ସ୍ୱାଗତ କରିଛି। କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବୀୟ ଢଙ୍ଗରେ ଉପସ୍ଥାପିତ କରି କାବ୍ୟଟିକୁ ବେଶ ଅର୍ଥଗୌରବ ପ୍ରଦାନ କରିଛନ୍ତି। ଉକ୍ତ କାବ୍ୟରେ ନିର୍ବାସନ କଷ୍ଟ ସହିବା ଦ୍ୱାରା ସୀତାଙ୍କର ପତିଭକ୍ତି ଯେପରି ତେଜୋମୟୀ ହୋଇପାରିଛି, ତାଙ୍କର ସୁବର୍ଣ୍ଣ ପ୍ରତିମା ରଖି ଅଶ୍ୱମେଧ ଯଜ୍ଞ ନିର୍ବାହ କରିବା ଦ୍ୱାରା ରାମଚନ୍ଦ୍ରଙ୍କର ପତ୍ନୀ ପ୍ରେମ ସେହିପରି ପ୍ରଦୀପ୍ତ ହୋଇ ଉଠିଛି। ବାସ୍ତବିକ ତପସ୍ୱିନୀ କରୁଣ ରସାଶ୍ରିତ ଏକ ସାର୍ଥକ କାବ୍ୟ। ଓଡ଼ିଆ କାବ୍ୟ ଜଗତରେ ଏହାର ସ୍ଥାନ ଅନନ୍ୟ ସାଧାରଣ। ଠିକ୍ ଅଛି, ତୁମର ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଏଇଠି ହେଇପାରିବ। ଭିଡ଼ିଓଟି ଦେଖିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।